ଅଷ୍ଟ୍ରେଲିଆକୁ ହାଲକା ନେବା ମୂର୍ଖାମି, ବିରାଟ କୋହଲିଙ୍କ ଆସିଲା ବଡ଼ ବୟାନ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ସର୍ବଦା ରୋମାଞ୍ଚକର ହୋଇଥାଏ। ବିଶେଷ କରି 2010 ପରେ ଉଭୟ ଦଳ ମଧ୍ୟରେ ଯେଉଁସବୁ ମୁକାବିଲା ହୋଇଛି, ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ରହିଥିଲା। କିନ୍ତୁ ଗତ 3ରୁ 4 ବର୍ଷ ହେଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସାମାନ୍ୟ ନରମ ପଡ଼ିଥିବା କୁହାଯାଉଛି। କାରଣ ଭାରତୀୟ ଦଳ କଙ୍ଗାରୁ ଟିମ୍ ଉପରେ ପୂରାପୂରି ଭାବେ ଭାରି ପଡ଼ୁଛି। 2018-19ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଟିମ୍କୁ ଧୂଳି ଚଟାଇ ଐତିହାସିକ ସିରିଜ୍ କବ୍ଜା କରିବାକୁ ସକ୍ଷମ ହୋଇଥିଲା। ପରେ 2020-2021 ଭାରତୀୟ ଦଳର ଏକାଧିକ ଷ୍ଟାର କ୍ରିକେଟର ଯେତେବେଳେ ଆହତ ହୋଇଥିଲେ, ଅଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେଇ ସିରିଜ୍ ବିଜୟୀ କରିବା ସହିତ ବେଶ୍ ପ୍ରଶଂସା ସାଉଁଟିଥିଲେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ପ୍ରତିଦ୍ୱନ୍ଦ୍ୱିତା ସାମାନ୍ୟ ନରମ ପଡ଼ିଯାଇଛି କି? ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଷ୍ଟାର ବ୍ୟାଟର ବିରାଟ କୋହଲି କହିଛନ୍ତି, ଦୁଇ ଟିମ୍ ଯେତେବେଳେ ବି ସିରିଜ୍ ଖେଳିଛନ୍ତି, ଭାରତୀୟ ଦଳ ପ୍ରତି ଅଷ୍ଟ୍ରେଲିଆ ଟିମ୍ର ସମ୍ମାନକୁ ଆମେ ଦେଖିଆସିଛୁ। ଉଭୟ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିବା ବେଳେ ପୂର୍ବରୁ ଅନେକ ଟେନସନ୍ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ତାହା ନାହିଁ। ବିରାଟ କୋହଲି କହିଛନ୍ତି, ବିଗତ ଦିନଗୁଡ଼ିକରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେଉଥିଲା, ମ୍ୟାଚ୍ ତିକ୍ତତାପୂର୍ଣ୍ଣ ହେଉଥିଲା। କିନ୍ତୁ ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଐତିହାସିକ ସିରିଜ୍ ଜିତିବା ପରେ ପ୍ରତିଦ୍ୱନ୍ଦ୍ୱିତା ସମ୍ମାନରେ ପରିଣତ ହୋଇଥିଲା। ଟେଷ୍ଟ ଟିମ୍ ଭାବେ କଙ୍ଗାରୁ ଦଳକୁ ଆମେ କେବେ ବି ହାଲକାରେ ନେଇପାରିବୁ ନାହିଁ। ଉଭୟ ଟିମ୍ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଶା ରହିଛି। ଇଂଲଣ୍ଡ ମାଟିରେ ଅଷ୍ଟ୍ରେଲିଆକୁ ସାମ୍ନା କରିବାକୁ ଭାରତ ପୂରାପୂରି ଭାବେ ପ୍ରସ୍ତୁତ ଥିବା ବିରାଟ କୋହଲିଙ୍କ ଆତ୍ମବିଶ୍ୱାସ ସହ କହିଛନ୍ତି। କାରଣ ଉଭୟ ଟିମ୍ ପାଇଁ ପିଚ୍ ଏବଂ ସ୍ଥିତି ଅଲଗା। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଇଂଲଣ୍ଡର ଓଭାଲରେ ବ୍ୟାଟିଂ କରିବା ସହଜ ହେବନି। ସେଠାକାର ସ୍ଥିତିକୁ ଆପଣାଇ ଖେଳିବାକୁ ପଡ଼ିବ। ଦୁଇ ଟିମ୍ କେବଳ ଗୋଟିଏ ମ୍ୟାଚ୍ ଖେଳିବେ। ତେଣୁ ବ୍ୟାଟରମାନେ ପରିସ୍ଥିତି ସହ ଖାପ ଖୁଆଇ ବ୍ୟାଟିଂ କରିପାରିଲେ ଦଳ ପାଇଁ ଫାଇଦା ହେବ ବୋଲି କୋହଲି କହିଛନ୍ତି। ସୂଚନା ଯେ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ June 7ରୁ 11 ତାରିଖ ଯାଏ ଖେଳାଯିବ। ଏଥିପାଇଁ ଉଭୟ ଦଳ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି।